ଦିନକୁ ଦିନ ସିଜିମାଳି ପ୍ରଭାବିତ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର 24 ଗୋଟି ପଞ୍ଚାୟତର ପ୍ରାୟ 300ରୁ ଉର୍ଦ୍ଧ୍ୱ ଗ୍ରାମରୁ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଅଞ୍ଚଳବାସୀଙ୍କ ବିଶାଳ ଶୋଭାଯାତ୍ରା ସହ ସିଜିମାଳି ଖଣି ଖନନ ନିମନ୍ତେ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଓ ମତ ପ୍ରକାଶ କରିଛନ୍ତି କି ଆମ ଅଞ୍ଚଳରେ ଆଗାମୀ ଦିନରେ ଯଦି ଖଣି ଖନନ ହେଲେ ଆମ ଅଞ୍ଚଳର ଉନ୍ନତି ହେବା ସହ ବେକାରୀ ସମସ୍ୟା ଦୂର ହେବ। ତେଣୁ ଆମ୍ଭେ 15,000ରୁ ଉର୍ଦ୍ଧ୍ୱ ଲୋକଙ୍କର ଦସ୍ତଖତ ସହ ସିଜିମାଳି ଓ ମୈତ୍ରୀ କମ୍ପାନୀକୁ ସମର୍ଥନ କରୁଛୁ। ବର୍ତ୍ତମାନ ସମୟରେ ମାସକୁ ମାସ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ପରିବାର ସିଧାସଳଖ ଆର୍ଥିକ, ସ୍ୱାସ୍ଥ୍ୟସେବା, ଶିକ୍ଷା, ନିଯୁକ୍ତି ଓ ଧାର୍ମିକ କ୍ଷେତ୍ରରେ ପ୍ରାୟ 45ରୁ ଉର୍ଦ୍ଧ୍ୱ ଆମ ଅଞ୍ଚଳରେ ମନ୍ଦିର ନିର୍ମାଣ କରାଯାଉଛି ଓ ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ମୈତ୍ରୀ କମ୍ପାନୀ ତରଫରୁ କରାଯାଉଛି। ସିଜିମାଳି ଖଣି ଖନନ ଯଥାଶୀଘ୍ର ଆରମ୍ଭ କରାଯାଉ। ଆଉ କିଛି ବାହାରିଆ ଲୋକ ଆସି ଆମ ନିରୀହ ଆଦିବାସୀ ଲୋକମାନଙ୍କୁ ତାଙ୍କ ସ୍ୱାର୍ଥ ପାଇଁ କମ୍ପାନୀକୁ ବିରୋଧ କରିବାକୁ ଉସ୍କାଉଛନ୍ତି ବୋଲି ଗ୍ରାମବାସୀ ମତ ପ୍ରକାଶ କରିଛନ୍ତି। ସିଜିମାଳି ପ୍ରଭାବିତ ଅଞ୍ଚଳବାସୀ ଉପସ୍ଥିତ ରହି ଜିଲ୍ଲାପାଳଙ୍କୁ ସିଜିମାଳି ଖଣି ଖନନ ନିମନ୍ତେ ଦାବିପତ୍ର ପ୍ରଦାନ କରିଛନ୍ତି।
ନାୟକ, ସିଜିମାଳି ଇଫେକ୍ଟେଡ୍ ଅଞ୍ଚଳରୁ ଆସିଛି।
ଆଜି ଯେଉଁ କଲେକ୍ଟର ଅଫିସକୁ ଆସିକିରି ଯେଉଁ ଦାବିପତ୍ର ଦେଇଛନ୍ତି, କ'ଣ କହିବେ ତା ଉପରେ?
ସାର୍, ଆଜି କଲେକ୍ଟର ଅଫିସରେ ଦାବିପତ୍ର ଦେବାର ମୁଖ୍ୟ କାରଣ ହେଉଛି ତିଜମାଲି ପାହାଡ଼ରେ ଖଣି ଖନନ ତୁରନ୍ତ କରାଯାଉ ବୋଲିକିରି। ସେଇ ଉଦ୍ଦେଶ୍ୟ ନେଇକରି ଏତେ ଲୋକଙ୍କର ଭିଡ଼ ଆଉ ଦାବିପତ୍ର ଦେବା ପାଇଁ ଆସିଛୁ।
ଖନନ
ଯଦି ହୁଏ ତାହେଲେ କ'ଣ ବିକାଶ ହେବ ବୋଲି ଆପଣ ଭାବୁଛନ୍ତି?
ସାର୍, ଖଣି ଖନନ ଯଦି ହେବ ତାହେଲେ ଯେତେ ବି ବେକାରୀ ଯୁବକ ଅଛନ୍ତି, ଯାହାର ରୋଜଗାର ନାହିଁ, ସେମାନେ ସମସ୍ତେ ରୋଜଗାର ପାଇବେ। ଆଉ ବାହାରକୁ ଯେଉଁ ଦାଦନ ଖଟିବାକୁ ଯାଉଛନ୍ତି, ସେଠିରୁ 90% ମୁକ୍ତି ପାଇବେ, ଆଉ ଯିବେ ନାହିଁ।
ବେକାରୀ ସମସ୍ୟା ଦୂର ହେବ କି?
ବିଲକୁଲ ଦୂର ହେବ ସାର୍। ଥୁଆମୂଳ ରାମପୁର ଅଞ୍ଚଳ ବ୍ଲକ ସହିତ କଳାହାଣ୍ଡି ଜିଲ୍ଲା, ତା ସହିତ ଓଡ଼ିଶାର ମଧ୍ୟ କିଛି ନାମ ରହିବ, ଡେଭଲପ୍ ହେବ, ନିହାତି ଡେଭଲପ୍ ହେବ, 90% ଡେଭଲପ୍ ହେବ ସାର୍, ମାଇନ୍ସ ଯଦି ହେବ ତାହେଲେ।
ବେକାରୀ ଯୁବକ ଯୁବତୀ ଦାଦନ ଖଟିବା ବାହାର ଯାଉଛନ୍ତି?
ବିଲକୁଲ, ବେକାରୀ ଯୁବକ ଯୁବତୀ ଦାଦନ ଖଟିବାକୁ କେରଳ, ତାମିଲନାଡ଼ୁ ଯାଉଛନ୍ତି ସାର୍। ଗଲା ଭିତରେ କିଛି ଲୋକ ଫେରୁଛନ୍ତି ତ କିଛି ଲୋକ ଫେରୁନାହାନ୍ତି। ଅଧିକାଂଶ ବର୍ଷରେ ମିନିମମ୍ 10-12ଟା ଶବ ଫେରୁଛି, ସେଠିରୁ ମୁକ୍ତି ପାଇଛି।
ମୈତ୍ରୀ କମ୍ପାନୀ ସ୍ଥାପନ ହେଲେ ଗାଁ ଲୋକଙ୍କୁ ବି ସାହାଯ୍ୟ ମିଳିବ?
ହଁ, ବିଲକୁଲ, ମୈତ୍ରୀ କମ୍ପାନୀ କଲେ ହିଁ ହେବ। ଆଉ ମୈତ୍ରୀ କମ୍ପାନୀର ଯିଏ ସିଏ ଅଛନ୍ତି, ସେ ବିଲକୁଲ ଇନୋସେଣ୍ଟ ଲୋକ, ସମସ୍ତଙ୍କର ଗୁହାରି ଶୁଣନ୍ତି ତାଙ୍କେ, ଛୋଟ ପିଲାରୁ ବୁଢ଼ା ଯାଏଁ ଶୁଣନ୍ତି।
କଂଗ୍ରେସ ପକ୍ଷରୁ ଗୋଟେ ବିଶାଳ ଶୋଭାଯାତ୍ରା ଜିଲ୍ଲାପାଳ ଅଫିସକୁ ଯିବାକୁ ଯାଉଛି, ତ ତାର ଉଦ୍ଦେଶ୍ୟଟା କ'ଣ ରହିଛି?
ଆକ୍ଚୁଆଲି କଂଗ୍ରେସ ନାଇଁ, ସେ ସର୍ବସାଧାରଣ। ଯେହେତୁ ଆମ ସିଜାମାଲି ଫ୍ୟାକ୍ଟ୍ରି ହେଉଛି, ଜାଣିଛୁ ଆପଣମାନେ, ଆଉ ସିଜାମାଲି ଯେନ୍ଟା ଅଛି କଳାହାଣ୍ଡି ଆଉ ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟ ମଝିରେ ଅଛି। କିନ୍ତୁ କଳାହାଣ୍ଡିରେ ବେଦାନ୍ତ ବି ହେଇଛି, କିନ୍ତୁ କଳାହାଣ୍ଡି ଡେଭଲପ୍ ନାଇଁ ହେବା। ସିଜାମାଲି ବି ହେଉଛି, ଯେନ୍ଟାକି ଅଦର ଡିଷ୍ଟ୍ରିକ୍ଟ ପାଇଁ ହେଉଛି। ତ ଆମ ଯେହେତୁ ସର୍ବସାଧାରଣ, କୌଣସି ପାର୍ଟି ନାହିଁ, ସେ ସମସ୍ତେ ଏକ ହେଇଛୁ। କଳାହାଣ୍ଡିବାସୀ ଏଥିପାଇଁ ଏକ ହେଇଛୁ ଯେ କଳାହାଣ୍ଡି ଉନ୍ନତି ହଉ। ଯେ ରେଭିନ୍ୟୁ ଯାଉଛି ଗଭର୍ଣ୍ଣମେଣ୍ଟକେ, ସେ ରେଭିନ୍ୟୁ ଖାଲି କଟକ, ଭୁବନେଶ୍ୱର ୱିଥ୍ ଅଦର ଡିଷ୍ଟ୍ରିକ୍ଟରେ ହେଉଛି, କିନ୍ତୁ କଳାହାଣ୍ଡି ଖଣି ଯାଉଛି, କଳାହାଣ୍ଡି ସବୁ ଯାଉଛି, କଳାହାଣ୍ଡି ପିଲାମାନଙ୍କୁ ଜବ୍ ନାଇଁ ମିଳବା। ଆମର ଦାବି ଅଛି ସର୍ବସାଧାରଣ ଯେ କଳାହାଣ୍ଡି ପିଲାକେ ଜବ୍ ମିଲୁ, କଳାହାଣ୍ଡିରେ ଗୋଟେ ଫ୍ୟାକ୍ଟ୍ରି ହଉ, ଯେ କଳାହାଣ୍ଡି ଉନ୍ନତି ହଉ। ଆଉ କୌଣସି ପାର୍ଟି ନାହିଁ, ସେ ସର୍ବସାଧାରଣ ଆମେ ସମସ୍ତେ ଏକ ହେଇଛୁ ଆଜି, ଯେହେତୁ ଆମ ହକ୍ ପାଇଁ ଏକ ହେଇଛୁ। ଆମେ କୌଣସି ପାର୍ଟି ବି ଏକ ନାଇଁ ହେବା। ଆମର ଦାବି ଯେ ଖଣି ଯଦି ହଉଛି, ଗଭର୍ଣ୍ଣମେଣ୍ଟ ଏମ୍ ସିଗ୍ନେଚର କରୁଛି ବୋଲେ କଳାହାଣ୍ଡି ପାଇଁ ତା ଡେଭଲପମେଣ୍ଟ କରିବା ନିହାତି ଦରକାର। ଆଜି ଆମ କଳାହାଣ୍ଡି ପିଲା ନାଇଁ ନା, ଟ୍ୟାଲେଣ୍ଟ ପିଲା ସମସ୍ତେ ଅଛନ୍, କିନ୍ତୁ ତାକୁ ପଛୁଆ କରିଦେଉଛନ୍। ଆଜି ଆପଣ ଯାଉନ୍, ବେଦାନ୍ତ ହେଲା, ବେଦାନ୍ତ କଳାହାଣ୍ଡି ହେଇଛି, କିନ୍ତୁ ଆପଣ ଦେଖୁନ୍ କଳାହାଣ୍ଡି ବାହାରେ ଆପଣ ରାୟଗଡ଼ା ଡିଷ୍ଟ୍ରିକ୍ଟ ଉନ୍ନତି ହେଉଛି, ରାୟଗଡ଼ାରେ ସମସ୍ତେ ରହୁଛନ୍। କଳାହାଣ୍ଡିରେ ଦେଖିବେ ବୋଲେ 5% ଲୋକ ନାଇଁ ଜବ୍ କରବାଟା। ତ ଆମର ଦାବି ହେଉଛି ଯେ ଯେତେ କଳାହାଣ୍ଡି ଫ୍ୟାକ୍ଟ୍ରି ହେଉଛି କି ଜାଣା ହେଉଛି, କଳାହାଣ୍ଡି ପିଲା ଫାଷ୍ଟ ପ୍ରିଫର ଆଉ ଯାହା ରେଭିନ୍ୟୁ ହେଉଛି କଳାହାଣ୍ଡି ୟୁଜ୍ ହଉ, ମିନିମମ୍ 60 ଟୁ 70%। ଏଇଟା ସର୍ବସାଧାରଣଙ୍କ ଦାବି, ଏଇଟା କୌଣସି କଂଗ୍ରେସ ପାର୍ଟି କି କୌଣସି ପାର୍ଟି ଦାବି ନୁହେଁ।
ଚେୟାରମ୍ୟାନ କେସିଙ୍ଗା ଏନ୍ଏସି।
ସାର୍, ଆଜି ଯୋଉ ସର୍ବସାଧାରଣ ଲୋକ ଜମା ହେଇଛନ୍ତି ଏବଂ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେଇଛନ୍ତି, ଯାହାକି ଖଣି ବାବଦ, କ'ଣ ରହିଛି ତାର ଆଜି?
ନାଇଁ, ଆମର ଆଭିମୁଖ୍ୟ ହେଲା ଯେ ଖଣି ଖଦାନକୁ ଆମେ ସେତେ ବିରୋଧ କରିନାହୁଁ। ନିୟମ ହିସାବରେ ଖଣି ଖଦାନ ହଉ, ଆଉ ଖଣି ଖଦାନ ହେବାର ଦ୍ୱାରା ଯୋଉ ରୟାଲିଟି ଆସୁଛି, ସେଥିରେ କଳାହାଣ୍ଡିରେ ଭାଗ ରହୁ। କଳାହାଣ୍ଡିକୁ କିଛି ନ ଦେଇକରି ଏମାନେ ଯୋଉ ଶୋଷଣ କରିବାରେ ଲାଗିଛନ୍ତି, ତାର ବିରୋଧରେ ଆଜି ଜନ ଆନ୍ଦୋଳନ। ଆଜି କୌଣସି ପଲିଟିକାଲ ପାର୍ଟି ନାହିଁ, ଆଉ ସାଧାରଣ ଲୋକ ଆମର ହକ୍ ପାଇଁ, ଆମର କଳାହାଣ୍ଡିର ଯୋଉ ନ୍ୟାଯ୍ୟ ଦାବି ପାଇଁ, ଆମର ଯୋଉ ମାଇନିଂ ରୟାଲିଟି ଭିତରେ ଆମର ଅଂଶ ଆମେ ପାଇବା ପାଇଁ, ଆମର ସହିତ ସବୁବେଳେ ପ୍ରତାରଣା ହଉଛି। ଆପଣମାନେ ଜାଣିଥିବେ, ଯେତେବେଳେ କେନ୍ଦୁଲିପ ଆମର କଳାହାଣ୍ଡି ୱେଷ୍ଟର୍ଣ୍ଣ ଓଡ଼ିଶାର ହଉଛି, କିନ୍ତୁ କେନ୍ଦୁଲିପର ପଇସା ବି ଆଜି 80 ଭାଗ କୋଷ୍ଟାଲ ବେଲ୍ଟରେ ଖର୍ଚ୍ଚ ହଉଛି। ତେଣୁ ଆଜିର ଆମର ଏ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କଳାହାଣ୍ଡିର ପଇସା କଳାହାଣ୍ଡିରେ ଖର୍ଚ୍ଚ ହଉ, ଆମର ଯୋଉ ଭାଗିଦାରୀ ଅଛି, ସେ ଭାଗିଦାରୀ ଆମକୁ ମିଳୁ।
ବ୍ୟୁରୋ ରିପୋର୍ଟ, ନବୀନ ନ୍ୟୁଜ୍।